ଦଶହରାରେ ବିଜେଡି ପ୍ରସ୍ତୁତ କରୁଛି ନୂଆ ବ୍ଲୁପ୍ରିଣ୍ଟ। ଭାରତୀୟ ଜନତା ପାର୍ଟିକୁ ନିଜ ଜାଲରେ ଫସାଇବ ବିଜେଡି। ଅକ୍ଟୋବରରୁ ଗାଁ ଗାଁ ବୁଲି ନିଜ ଦଳକୁ ସୁଦୃଢ଼ କରିବେ ନବୀନ। ସଦସ୍ୟତା ଅଭିଯାନରେ ସାମିଲ ହେବେ ବିଜେଡି ସୁପ୍ରିମୋଙ୍କ ସହ କର୍ମୀ ଓ ନେତା। ଚଳିତ ନିର୍ବାଚନରେ ବିଜେପି ଠାରୁ ବିଜେଡି ହାରିବା ପରେ ଧରାଶାୟୀ ହୋଇପଡ଼ିଛି ଦଳ। 24 ବର୍ଷର ଶାସନ ପରେ ଏବେ ଶାସକ ଦଳରୁ ପାଲଟିଛି ବିରୋଧୀ ଦଳ। ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହୋଇ ଓଡ଼ିଶା ଶାସନକୁ ଆସିବା ପରଠୁ ବିଜେଡି ଚଳାଉଛି ତାର କାରସାଦି। କିପରି ବିଜେପିକୁ ହରାଇ ପୁଣି ଥରେ ନିଜ ଶାସନ ଗାଦି ଫେରି ପାଇବ, ସେ ନେଇ କରୁଛନ୍ତି ରଣକୌଶଳ। ଦିନକୁ ଦିନ ବଦଳାଉଛି ତାର ରଣନୀତି। ଯାହାକୁ ଆଗେ ସମାଲୋଚନା କରୁଥିଲା, ଏବେ ତାରି ପନ୍ଥା ଆପଣାଇଛି ଦଳ। 24 ବର୍ଷ ଧରି ଶାସନ କରି ବିଜେପି ଠାରୁ ହାରିବା ପରେ ବିଜେଡି ଏବେ ରାଗରେ ମାଟି କାମୁଡୁଛି। ଆଉ ନିଜର ପରାଜୟ ପରେ ଏବେ ଦଳ ପିଛା ଲାଗି ପଡ଼ିଛନ୍ତି ଶଙ୍ଖପତି ନବୀନ। ପୁଣି ଥରେ ଦଳ ଓ ସଂଗଠନକୁ ସୁଦୃଢ଼ କରିବା ପାଇଁ ନେତା ଓ କର୍ମୀଙ୍କୁ ଏକଜୁଟ କରାଉଛନ୍ତି। ସେଥିଲାଗି ତୁହାକୁ ତୁହା ଶଙ୍ଖ ଭବନ ଓ ନବୀନ ନିବାସରେ ଦଳର ନେତା ଓ କର୍ମୀଙ୍କୁ ଡାକି ଘନ ଘନ ବୈଠକ କରାଉଛନ୍ତି। ଦଳ ପ୍ରତି ପୂର୍ବ ଭଳି ବିଶ୍ୱାସ ଆଣିବା ନେଇ ବିଭିନ୍ନ କମିଟି ଗଠନ କରି ନୂଆ ନୂଆ ତରିକା ଆପଣାଉଛନ୍ତି ନବୀନ ବାବୁ। ହାରିବାର 3 ମାସ ପରେ ଦଳର ଚେତା ଫେରିଛି। ଆଉ ଚେତା ଫେରିବା ପରେ ଏବେ ଫୁଲ୍ ଜୋସ୍ରେ ଅଛନ୍ତି ନବୀନ। ଚଳିତ ନିର୍ବାଚନରେ ଦଳ କାହିଁକି ହାରିଲା, ତାକୁ ନେଇ ବର୍ତ୍ତମାନ ଚାଲିଛି ତର୍ଜମା। ନିଜ ଦଳକୁ ସୁଦୃଢ଼ କରିବା ପାଇଁ ବିଜେପି ଯେଉଁ ପନ୍ଥା ଆପଣାଇଥିଲା, ଏବେ ବିଜେଡି ବି ସେହି ତରିକାକୁ ଫଲୋ କରୁଛି। ଆସନ୍ତା ଅକ୍ଟୋବର 2 ତାରିଖରୁ ବିଜେଡି ବି ନିଜର ଦଳର ସଦସ୍ୟତା ଅଭିଯାନ ଆରମ୍ଭ କରିବାକୁ ଯାଉଛି। ଲୋକଙ୍କ ସହ ଯୋଡ଼ି ହୋଇ ରହିବାକୁ ଦଳର ନେତାମାନଙ୍କୁ ନିର୍ଦ୍ଦେଶ ଦେବା ସହ 3 ତାରିଖରୁ ଜନସମ୍ପର୍କ ପଦଯାତ୍ରାରେ ନିଜେ ଗାଁ ଗାଁ ବୁଲି ଲୋକଙ୍କ ସୁଖ ସୁଖ ବୁଝିବାକୁ ବାହାରିବେ ନବୀନ। ଏନେଇ ଖୋଦ୍ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ସୂଚନା ଦେଇଛନ୍ତି। ଆଉ ଏଥିରୁ ଯାହା ଅନୁମାନ ଲଗାଯାଇପାରୁଛି ଯେ ଆଗକୁ ବିଜେପିର ଅବସ୍ଥା ଶୋଚନୀୟ ହେବାକୁ ଯାଉଛି। ବର୍ଷ ଶେଷରେ ରାଜ୍ୟ ରାଜନୀତିରେ ହୁଏତ ବଡ଼ ପରିବର୍ତ୍ତନ ଆସିପାରେ ବୋଲି ଜନସାଧାରଣରେ ଚର୍ଚ୍ଚା ଏବେ ହେଉଛି। ତେବେ ଦଳକୁ ପୁଣି ସଶକ୍ତ କରିବା ପାଇଁ ଆଗକୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କେଉଁ ରାସ୍ତା ଆପଣାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, Live Life Odia.